ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦେଶ ଦୁନିଆର ସମସ୍ତ ଖବର ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥିତ। ଦର୍ଶକ ବନ୍ଧୁ, ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନମ୍ବର 1, ଆଜି ପବିତ୍ର ବାହୁଡ଼ା ଯାତ୍ରା କଡ଼ା ସୁରକ୍ଷାରେ। ଆଜି ପବିତ୍ର ବାହୁଡ଼ା ଯାତ୍ରା ଜନ୍ମବେଦୀରେ ଲୀଳାଖେଳା ସାରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ମହାପ୍ରଭୁ। ସବୁ ପ୍ରତିବନ୍ଧକକୁ ବ୍ୟତିକ୍ରମ ଘଟାଇ ଜଗତର ମଙ୍ଗଳ ପାଇଁ ପୁଣି ଥରେ ମହାପ୍ରଭୁ ବଡ଼ଦାଣ୍ଡରେ ତିନି ରଥ ଗଡ଼ିଯିବ ବଡ଼ଦେଉଳ ସିଂହଦ୍ୱାରକୁ। ମଙ୍ଗଳବାର ରାତି 10ଟାରୁ ପୁରୀ ସହର 48 ଘଣ୍ଟିଆ କର୍ଫ୍ୟୁ ଜାରି ହୋଇଛି। ବଡ଼ଦାଣ୍ଡକୁ ସିଲ୍ କରାଯାଇଛି। କୌଣସି ବ୍ୟକ୍ତି ବଡ଼ଦାଣ୍ଡକୁ ପ୍ରବେଶ କରିପାରିବେ ନାହିଁ। ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ଗଳିକୁ ମଧ୍ୟ ସିଲ୍ କରାଯାଇଛି। ସହରର ସମସ୍ତ ପ୍ରବେଶ ପଥ ବନ୍ଦ କରାଯିବା ସହ ପୋଲିସ ମୁତୟନ କରାଯାଇଛି। ନମ୍ବର 2, ପୁରୀରେ 12 ଜଣ କରୋନା ପଜିଟିଭ୍ ଚିହ୍ନଟ। ଶ୍ରୀକ୍ଷେତ୍ର ପୁରୀରେ ଗତ ସପ୍ତାହେ ଧରି ଚାଲିଥିବା କୋଭିଡ୍ ଟେଷ୍ଟରେ 12 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମୁଦାୟ 5569 ଜଣ ମଧ୍ୟରୁ 12 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସମସ୍ତଙ୍କୁ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ପଜିଟିଭ୍ ଚିହ୍ନଟ ହୋଇଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ କଣ୍ଟାକ୍ଟ ଟ୍ରେସିଂ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଆଜି ଚାଲିଥିବା ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ଯେଉଁମାନେ ସାମିଲ ହୋଇଛନ୍ତି, ସମସ୍ତଙ୍କର କରୋନା ଟେଷ୍ଟ ନେଗେଟିଭ୍ ଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ନମ୍ବର 3, କଟକରୁ 39 ଜଣ କରୋନା ପଜିଟିଭ୍ ଚିହ୍ନଟ। କଟକରୁ ଆଜି 39 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ବଡ଼ମ୍ବା ଅଞ୍ଚଳର 17 ଜଣ, ନିଆଳି ଅଞ୍ଚଳର 2 ଜଣ, କଣ୍ଟାବଡ଼ାରୁ 2 ଜଣ, ନିଶ୍ଚିନ୍ତକୋଇଲିରୁ 9 ଜଣ, ସିଏମ୍ସି ବା କଟକ ମ୍ୟୁନିସିପାଲିଟି ଅଞ୍ଚଳରୁ 8 ଜଣ, ଏନ୍ଡିଆର୍ଏଫ୍ର ଜଣେ ଯବାନ ଚିହ୍ନଟ ହୋଇଛନ୍ତି। ନମ୍ବର 4, ଜୁନ୍ରେ ନିପାତ ହେଲେ 48 ଆତଙ୍କବାଦୀ। ଶେଷ ହୋଇଛି ଜୁନ୍ ମାସ। ଏ ମାସରେ ମୋଟ 48 ଜଣ ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ାଇଛନ୍ତି ସୁରକ୍ଷାକର୍ମୀ ଓ ପୋଲିସ। ଏନେଇ ସୂଚନା ଦେଇଛନ୍ତି ଜମ୍ମୁ କାଶ୍ମୀରର ଡିଜିପି ଦିଲବାଗ ସିଂ। ସୁରକ୍ଷା ବାହିନୀ ଆତଙ୍କବାଦୀ ବିରୋଧରେ ଅଭିଯାନ ଜାରି ରଖିଛନ୍ତି, ଯେଉଁଥିରେ ଅନେକ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଅନେକ ବୀର ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ନମ୍ବର 5, ଜିଏସ୍ଟିକୁ ପୂରିଲା 3 ବର୍ଷ। ଦେଶ ମଧ୍ୟରେ 2017 ଜୁଲାଇ 1ରୁ ସାମଗ୍ରୀ ଓ ସେବା ଟିକସ ଜିଏସ୍ଟି କାର୍ଯ୍ୟକାରୀ କରାଯିବା ଫଳରେ ଏହା ମଧ୍ୟରେ ଅନେକ ପରୋକ୍ଷ ଟିକସ ବିଲୀନ ହୋଇଛି। ଦେଶରେ ଟିକସ ଇତିହାସରେ ଏହାକୁ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କୁହାଯାଏ। ସାରା ଦେଶରେ ଏକ ଦେଶ ଏକ ଟିକସ ଲାଗୁ କରିବା ଦ୍ୱାରା ଉଚ୍ଚ ଅର୍ଥନୈତିକ ଅଭିବୃଦ୍ଧି, ଟିକସ ସଂଗ୍ରହରେ ଉନ୍ନତି, ଦକ୍ଷତା ବୃଦ୍ଧି ଏବଂ ପ୍ରତିଦ୍ୱନ୍ଦ୍ୱିତାମୂଳକ ବଜାରରେ ବ୍ୟବସ୍ଥା ଆସିବ ବୋଲି ସରକାର କହିଥିଲେ। ନମ୍ବର 6, ଆପ୍ ବ୍ୟାନ୍ ପରେ ଅସନ୍ତୋଷ ଚୀନ। ଭାରତ ଚାଇନା ମଧ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ କଠୋର ହୋଇଛନ୍ତି ଭାରତ ସରକାର। ଦେଶରେ ବ୍ୟବହାର ହେଉଥିବା 59ଟି ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଭାରତ ସରକାର, ଯାହାକୁ ନେଇ ବିଳିବିଳେଇ ଉଠିଛି ଚାଇନା। ଭାରତରେ ଚାଇନା ଆପ୍କୁ ବ୍ୟାନ୍ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଚାଇନା ଗଣମାଧ୍ୟମରେ। ଚୀନ ଆପ୍କୁ ଭାରତରେ ବ୍ୟାନ୍ କରାଯିବା ଦ୍ୱାରା ଏହାର ପ୍ରଭାବ ତାର ଅର୍ଥନୀତି ଉପରେ ପଡ଼ିଛି। ଚୀନ ସରକାର ଖବରକାଗଜ ଗ୍ଲୋବାଲ ଟାଇମ୍ସ ଭାରତ ସରକାରଙ୍କୁ ଅନେକ ସମାଲୋଚନା କରିଛି। ଏହା ସହ ଏଭଳି ଆପ୍ ବ୍ୟାନ୍ କରିବା ଦ୍ୱାରା ଭାରତ ନିଜେ ହିଁ କ୍ଷତି କରୁଛି ବୋଲି ଗ୍ଲୋବାଲ ଟାଇମ୍ସ ପକ୍ଷରୁ ତଥ୍ୟ ପ୍ରକାଶ କରାଯାଇଛି। ତେବେ ଏହା କିଛି ଥିଲା ଆଜିର ମୁଖ୍ୟ ସମାଚାର। ଆଶା କରୁଛି ଆପଣମାନଙ୍କୁ ସମ୍ବାଦଟି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।